ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2ର ଏ। ଠିକ ଅଛି, ଏଠି ଆମେ ଦେଖିବା 1 ନମ୍ବର କୋଶ୍ଚିନ୍। ଦେଖ, ଅନୁଶୀଳନୀକୁ ଯିବା ପୂର୍ବରୁ ଆମର ଅଲରେଡି ଏଇ ଚାପ୍ଟରର ବେସିକ୍ କନସେପ୍ଟ ଭିଡ଼ିଓ ଗୁଡ଼ିକ ଅପଲୋଡ ହେଇସାରିଛି। ତାକୁ ତମେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ପ୍ରତି ଭିଡ଼ିଓର ଆମର ଡେସ୍କ୍ରିପସନରେ ଯେତେ ସବୁ ଦଶମ ଶ୍ରେଣୀର ଭିଡ଼ିଓ ଅପଲୋଡ ହେଉଛି, ତାକୁ ପ୍ଲେଲିଷ୍ଟ ଅନୁସାରେ ଲିଙ୍କ ଦେଇଥାଉଛି, ସେଇଠି ଯାଇ ଦେଖିପାରିବ। ତାପରେ ତେଣୁ ପ୍ରଥମେ ବେସିକ୍ କନସେପ୍ଟ ଭିଡ଼ିଓ ଗୁଡ଼ିକୁ ଦେଖିଲା ପରେ ଆମର ଅନୁଶୀଳନୀକୁ ଯେତେବେଳେ ଯିବା, ଆମକୁ ସହଜ ଲାଗିବ। ଠିକ ଅଛି, ଦେଖ, ପ୍ରଥମେ 1 ନମ୍ବର ବିଟ୍କୁ ଦେଖିବା। ଏଇଠି ସେ କ'ଣ କହିଛି? X square minus 4 x plus 4 is equal to 0। ସମୀକରଣର ମୂଳ ଦ୍ୱୟ ବାସ୍ତବ ଆଉ ଭିନ୍ନ। ଆମେ ଜାଣିଛୁ, ଦ୍ୱିଘାତୀ ସମୀକରଣରେ ଦୁଇଟି ଲେଖାଏଁ ମୂଳ ରହିବ। ସେଇ ମୂଳମାନଙ୍କ ମଧ୍ୟରେ ସମ୍ପର୍କ, ସେଇ ମୂଳମାନଙ୍କର ସ୍ୱଭାବ କାହା ଉପରେ ଡିପେଣ୍ଡ? ସମୀକରଣର ପ୍ରଭେଦକ ଉପରେ ଡିପେଣ୍ଡ। ପ୍ରଥମେ ଜାଣିବା ପ୍ରଭେଦକ କ'ଣ। ପ୍ରଭେଦକ କ'ଣ? ଦେଖ, ଆମର ଦ୍ୱିଘାତୀ ସମୀକରଣର ମୂଳ ରୂପ ହେଲା a x square plus b x plus c is equal to 0। ଏଇଟା ହେଉଛି ଆମର ଦ୍ୱିଘାତୀ ସମୀକରଣର ରୂପ। ହେଲେ ପ୍ରଭେଦକ କାହାକୁ କହିବା? B square minus 4 a c କୁ ଆମେ କହିବା ପ୍ରଭେଦକ ବା ଡି। ଠିକ ଅଛି, ହେଲେ ଏଇ ଡି ଉପରେ ବା ପ୍ରଭେଦକ ଉପରେ ଆମର ଯେକୌଣସି ଗୋଟେ ସମୀକରଣର ମୂଳ ଦ୍ୱୟର ସ୍ୱଭାବ ନିର୍ଭର କରେ। ଦେଖ, ପ୍ରଭେଦକ ଏବଂ ସମୀକରଣର ବୀଜମାନଙ୍କର ସ୍ୱଭାବ ଉପରେ କ'ଣ ସମ୍ପର୍କ ଅଛି? ଯଦି ଡି ଗ୍ରେଟର ଦେନ୍ 0 ହୁଏ, ତାହେଲେ କ'ଣ ହବ? ଡି ଲେସ୍ ଦେନ୍ 0 ହୁଏ, ତାହେଲେ କ'ଣ ହବ? ଡି is equal to 0 ହେଲେ ତାହେଲେ କ'ଣ ହବ? ସେଇଟା ଆମେ ପଢିଥିଲୁ ବେସିକ କନସେପ୍ଟରେ, ଟିକେ ମନେ ପକେଇବା। ଡି ଗ୍ରେଟର ଦେନ୍ 0 ଯଦି ହୁଏ, ତାହେଲେ ବୀଜ ଦ୍ୱୟ କ'ଣ ହବ? ବାସ୍ତବ ହେବ ଏବଂ ଅସମାନ ହବ। ଠିକ ଅଛି, ସେମିତି ଡି ଲେସ୍ ଦେନ୍ 0 ଯଦି ହୁଏ, ତାହେଲେ କ'ଣ ହବ? ଡି ଲେସ୍ ଦେନ୍ 0 ହେଲେ ଆମର ଅବାସ୍ତବ ଆସିବ। କ'ଣ ଆସିବ? ଅବାସ୍ତବ। ଡି is equal to 0 ହେଲେ କ'ଣ ଆସିବ? ବାସ୍ତବ ଓ ସମାନ ଆସିବ। ଏତିକି ଆମେ ମନେ ରଖିବା ସବୁବେଳେ। ଆମର ଯେତେ ବହୁତ ଗଣିତ ଆସିବ ଏ ବିଷୟରେ, ତେଣୁ ଏଇଟା ଆମକୁ ମନେ ରଖିବାକୁ ପଡିବ। ପ୍ରଥମ କଥା ଦେଲା, ସମୀକରଣର ମୂଳ ଦ୍ୱୟ ବାସ୍ତବ ଆଉ ଭିନ୍ନ କହିଲା। ହେଲେ ସେମାନଙ୍କର ସ୍ୱଭାବ କ'ଣ ହବ, ସେଟା କାହା ଉପରେ ଡିପେଣ୍ଡ କରିବ? ଡି ଉପରେ ଡିପେଣ୍ଡ କରିବ। ତେଣୁ ୟାର ଆମେ ଡି ପ୍ରଥମେ ନିରୂପଣ କରିବା। ଏହି ସମୀକରଣରେ ଏ କେତେ, ବି କେତେ, ସି କେତେ ପ୍ରଥମେ ଦେଖିବା। ଏ କେତେ ନା ଏକ୍ସ ସ୍କୋୟାର ସହଗକୁ ଏ କହିବା। ଏକ୍ସ ସ୍କୋୟାର ସହିତ 1 ଅଛି, ତେଣୁ ଏ ଆଇଲା 1। ଏକ୍ସ ର ସହଗକୁ ଆମେ ବି କହିବା। ବି କେତେ ଆସିଛି ଏଠି? -4। ସେମିତି ସି ମାନେ କ'ଣ? ଆମର ଏଇ ଖାଲି ସଂଖ୍ୟାଟାକୁ ଆମେ ସି କହିବା। ସି କେତେ ଆସିଲା? 4। ଦେଖ, ଏକ୍ସ ସ୍କୋୟାର ସହିତ ଯିଏ ରହିଲା ତାକୁ ଆମେ ଏ କହିବା, ଏକ୍ସ ସହିତ ଯିଏ ରହିଲା ତାକୁ ବି କହିବା, ଆଉ ଖାଲି ସଂଖ୍ୟାଟାକୁ ଆମେ ସି କହିବା। ବର୍ତ୍ତମାନ ଆମେ ଡି ଆଣିବା। ଡି ମାନେ କ'ଣ? B square minus 4 ac। କେତେ ଆସିବ? ଦେଖ, ବି କେତେ ଏଠି? -4। -4ର ସ୍କୋୟାର ମାନେ ଆସିଲା 16। ମାଇନସ୍ 4 ଇଣ୍ଟୁ ଏ କେତେ? 1। ସି କେତେ? 4। କେତେ ଆସିଲା? 16 minus 16 is equal to 0 ଆସିଲା। ତାର ଅର୍ଥ ଡି is equal to 0 ଆସିଲା। ଦେଖ, ଡି is equal to 0 ହେଲେ ଏଇଠି କ'ଣ ଆସୁଥିଲା? ବାସ୍ତବ ଆଉ ସମାନ ଆସୁଥିଲା। ଏଇଠି ଦେଇଛି ବାସ୍ତବ ଆଉ ଭିନ୍ନ ଦେଇଛି। ତେଣୁ ଏଇଠି କ'ଣ ଲେଖିବା ଆମେ? ଯେହେତୁ ତ୍ରୁଟି ଥିଲେ ସଂଶୋଧନ କରିବା। ଏଠି ଆମେ ବାସ୍ତବ ଆଉ ଭିନ୍ନ ଜାଗାରେ ଆମେ କ'ଣ ଲେଖିବା? ବାସ୍ତବ ଓ ସମାନ ଲେଖିବା। ଠିକ ଅଛି, କେବଳ ଏତିକି ଚେଞ୍ଜ କରିଦେବା, ବାସ୍ତବ ଆଉ ସମାନ ଲେଖିବା, ଆଉ ସବୁ ଡିଟୋ ଲେଖିବା। କ'ଣ? ସମୀକରଣ ମୂଳ ଦ୍ୱୟ ବାସ୍ତବ ଆଉ ସମାନ ଲେଖିବା। ଠିକ ଅଛି, ନେକ୍ସଟ ଯିବା। X square minus 5 x plus 6 is equal to 0। ସମୀକରଣର ପ୍ରଭେଦକ 2 ଅଟେ। ପ୍ରଭେଦକ କେତେ ପଚାରିଲା। ଦେଖ, ପ୍ରଭେଦକର ସୂତ୍ର ଆମେ ଜାଣିଛୁ କ'ଣ? B square minus 4 ac। ଦେଖ, ଏଇଠି ଏ କେତେ? ଏ ଆସିଲା କେତେ? ଏକ୍ସ ସ୍କୋୟାର ସହିତ ଯିଏ ରହିଲା ତାକୁ ଆମେ ଏ କହିବା। ଏ ଆସିଲା 1। ବି କେତେ? ଏକ୍ସ ସହିତ ଯିଏ ରହିଲା ତାକୁ ଆମେ ବି କହିବା। ବି ହେଲା -5। ସି କେତେ? ସି ଆଇଲା 6। ବର୍ତ୍ତମାନ ଆମେ ପ୍ରଭେଦକ ଆଣିବା। ବି ସ୍କୋୟାର, ବି ମାନେ କେତେ? -5। -5ର ସ୍କୋୟାର ମାନେ 25 ଆସିବ। ପ୍ଲସ୍ 5ର ସ୍କୋୟାର ହଉ କିମ୍ବା ମାଇନସ୍ 5ର ସ୍କୋୟାର ହଉ, 25 ଆସିବ। 4 ଇଣ୍ଟୁ ଏ କେତେ? 1। ସି କେତେ? 6। କେତେ ଆସିଲା? 25 ମାଇନସ୍ 6 ଚଉକୁ 24 is କେତେ ଆସିଲା? 1 ଆସିଲା। ଡି is କେତେ ଆସିଲା? 1 ଆସିଲା। ଏଇଠି ଦେଇଛି କେତେ? 2। ତେଣୁ ଏଇଠି କେତେ ଲେଖିବା? ୟା ବଦଳରେ ଆମେ ଲେଖିବା 1 ଅଟେ। କଣ ଲେଖିବା? ଏଇ ସମୀକରଣର ପ୍ରଭେଦକ 1 ଅଟେ ଲେଖିବା। ଠିକ ଅଛି। ସେମିତି ତାପରେ ଯିବା, 3 ନମ୍ବର ବିଟ୍କୁ ଯିବା। ଏଇଠି କହିଛି କଣ? A x square plus b x minus c is equal to 0। ସମୀକରଣ ମୂଳ ଦ୍ୱୟର ସମଷ୍ଟି ସି ବାଇ ଏ। ସମଷ୍ଟି ମୂଳ ଦ୍ୱୟର ଆମେ ଜାଣିଛୁ, ମୂଳ ଦ୍ୱୟର ସମଷ୍ଟି ପାଇଁ ସୂତ୍ର ଜାଣିଛୁ, ମୂଳ ଦ୍ୱୟର ଗୁଣଫଳ ପାଇଁ ସୂତ୍ର ଜାଣିଛୁ। ଦେଖ, ଗୋଟେ ଦ୍ୱିଘାତୀ ସମୀକରଣର ଦୁଇଟି ମୂଳ ଥିବ, ସେ ଦୁଇଟି ମୂଳର ସମଷ୍ଟି, ମନେକର ଦୁଇଟି ମୂଳ ଆଲଫା ଆଉ ବିଟା ହେଲେ ଆଲଫା ପ୍ଲସ୍ ବିଟାର ଆମେ ସୂତ୍ର ଜାଣିଛୁ। ଆଲଫା ଆଉ ବିଟାର ଗୁଣଫଳ ବା ଆମେ କହିପାରିବା ଆଲଫା ବିଟା, ୟାର ସୂତ୍ର ଜାଣିଛୁ। ଆଲଫା ପ୍ଲସ୍ ବିଟାର ସୂତ୍ର କଣ? Minus b by a। Alpha ବିଟାର ସୂତ୍ର ସି ବାଇ ଏ। ଏଇଟା ଆମର ବେସିକ କନସେପ୍ଟରେ ଆମେ ଡିସ୍କସନ କରିଥିଲୁ। ଏଇ ସୂତ୍ରକୁ ବ୍ୟବହାର କରି ଆମେ ନେକ୍ସଟ ଗଣିତ ଗୁଡ଼ିକ କରିବା। ଦେଖ, ଏଇଠି ଦେଲା ଏଇ ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ମୂଳଦ୍ୱୟର ସମଷ୍ଟି କଣ ଆମର? ମାଇନସ୍ ବି ବାଇ ଏ ହଉଛି ସୂତ୍ର। ଏଇଠି ସମୀକରଣରେ କଣ ଏ ହେଲା? ଏଇଠି ଏ କେତେ? ଏ କୁ ଏ ରହିଲା, ବି କୁ ବି ରହିଲା। ତେଣୁ ଏଇଠି ଆମର ସୂତ୍ରରେ କଣ ହବ? ସମଷ୍ଟି ମାଇନସ୍ ବି ବାଇ ଏ ହବ। ଆ ବଦଳରେ ଆମର ମାଇନସ୍ ବି ବାଇ ଏ ଲେଖିବା। ଠିକ ଅଛି। ଏଇଠି ଲେଖିବା କଣ? ଏଇ ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ ହବ। ସେମିତି ଏଇ ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ କହିଛି। ହେଲେ ଏ ଏକ୍ସ ସ୍କୋୟାର, ଏଇଟା ତ ଆମର ଓରିଜିନାଲ ଫର୍ମରେ ଅଛି। ଏଇ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ଗୁଣଫଳ ପାଇଁ ସୂତ୍ର କଣ ଜାଣିଛୁ ଆମେ? ସି ବାଇ ଏ ଜାଣିଛୁ। ଏଇଠି ଆମେ ବି ବାଇ ଏ ବଦଳରେ ଆମେ ଲେଖିଦେବା ସି ବାଇ ଏ, ଆଉ ସବୁ ଯେମିତି ସେମିତି ଲେଖିଦେବା। କଣ ଲେଖିବା? ଏଇ ସମୀକରଣର ମୂଳଦ୍ୱୟର ଗୁଣଫଳ ସି ବାଇ ଏ ଲେଖିବା। ଠିକ ଅଛି। ନେକ୍ସଟ ଦେଖିବା, 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି ଏତିକି। ଏହି ସମୀକରଣର ମୂଳ ଦ୍ୱୟ 1 ଆଉ -1 ହବ। ଦେଖ, ଏଇଟାକୁ ଆମେ ଯଦି ସମାଧାନ କରିବା, ତାର ମୂଳ ଦ୍ୱୟ 1 ଆଉ -1 ଆସିବ କି? ଦେଖ, ଏଇଠି ଯଦି ଆମେ -1 ପକେଇବା, 1 ପକେଇବା, ଏ ଦୁଇଟା ପାଇଁ ଏ ସମୀକରଣ ସିଦ୍ଧ ହବ କି? ଆମେ ଯଦି ଦେଖିଦେବା, ଯଦି ହଉଛି ତାହେଲେ ହେଇପାରିବ। ଦେଖ, ଏକ୍ସ ସ୍କୋୟାର ଜାଗାରେ ମୁଁ ଯଦି 1 ପକେଇବି, 1ର ସ୍କୋୟାର 1, ପ୍ଲସ୍ 1 ଶୂନ ହବ ନାହିଁ, କିମ୍ବା -1 ପକେଇବି, ତାହେଲେ ମଧ୍ୟ ଶୂନ ହବ ନାହିଁ। ହେଲେ ଏଇଠି କଣ ହବ ନା, ଏଇଠି ଏଇ ସମୀକରଣ ବଦଳରେ କୋଉ ସମୀକରଣ ରହିଲେ ଆମର ଏ ଦୁଇଟି ମୂଳ ପାଇଁ ଦ୍ୱିଘାତୀ ସମୀକରଣଟି ପାଇବା? ସେଟା ପାଇଁ ଆମର ସୂତ୍ର ଅଛି, ଦ୍ୱିଘାତୀ ସମୀକରଣ ଗଠନ ପାଇଁ ସୂତ୍ର ଅଛି, କିମ୍ବା ଟିକେ ଆମେ ଯଦି ଚେଷ୍ଟା କରିବା ହେଇପାରିବ। ଦେଖ, x square minus 1 is equal to 0। ଏଇ ସମୀକରଣରେ ଯଦି 1 ସେପଟ ନେଇଯିବା, ଏକ୍ସ ସ୍କୋୟାର is 1 ଆସିଲା, x is equal to root over 1 ଆସିବ, ରୁଟ୍ ଓଭର 1 1 ଆସିବ, ପ୍ଲସ୍ 1 ଆସିବ, ମାଇନସ୍ 1 ଆସିବ। ତେଣୁକରି ଏଇଠି ଆମେ ଡାଇରେକ୍ଟ ଏମିତି ଭାବିକିରି ଲେଖିଦେଇ ପାରିବା। ୟା ବଦଳରେ ଲେଖିବା କଣ ଏଇଟା। ଏଠି କଣ ଲେଖିବା? ଏଇ ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି x square minus 1 is to 0 ହେଇପାରିବ। ନେକ୍ସଟ ଦେଲା ଦେଖ, ଏକ୍ସ ସ୍କୋୟାର is 0, ଦ୍ୱିଘାତୀ ସମୀକରଣର ମୂଳ ଦ୍ୱୟ ସମାନ ନୁହେଁ। ମୂଳର ସ୍ୱଭାବ ଉପରେ ଆମର ଡି ଡିପେଣ୍ଡ କରେ। ଡି ଏଇଠି କେତେ ଆସୁଛି ଦେଖିବା। ଡି ଆସୁଛି, ଦେଖ, ଏଇଠି ଏ ଆସିଲା 1, ବି ଆସିଲା 0, ସି ଆସିଲା 0। ଠିକ ଅଛି। ତେଣୁକରି ଡି ଆସିବ କେତେ? ଡି ମାନେ ଜାଣିଛୁ b square minus 4 ac। ଏଠି ବି 0 ଆଉ ସି 0, ତେଣୁକରି ଟୋଟାଲି 0 ଆସିବ। D is equal to 0। D is equal to 0 ହେଲେ ଆମେ ଜାଣିଛୁ କଣ ନା ମୂଳ ଦ୍ୱୟ ସମାନ ହେବେ। ଏଇଠି ଦେଖ, ସମାନ ନୁହେଁ ବୋଲି ଦେଇଛି। ଏଇଠି ଆମେ ଲେଖିଦେବା ସମାନ ହେବେ। ଠିକ ଅଛି। ଏତିକି କାଟିଦେବା। ଏକ୍ସ ସ୍କୋୟାର is 0, ଦ୍ୱିଘାତୀ ସମୀକରଣର ମୂଳ ଦ୍ୱୟ ସମାନ ହେବେ ଲେଖିବା। ନେକ୍ସଟ ଦେଇଛି 7 ନମ୍ବର ବିଟ୍। ଏଠି ଦେଇଛି 3 x square minus 2 x minus 1 is 0। ସମୀକରଣର ମୂଳ ଦ୍ୱୟର ସମଷ୍ଟି ଦେଇଛି -3/2। ମୂଳଦ୍ୱୟର ସମଷ୍ଟି ପାଇଁ ସୂତ୍ର ଆମେ ଜାଣିଛୁ କଣ? Minus b by a, minus b by a, minus b by a, minus into minus b। B କେତେ? ବି ହେଉଛି -2 ବାଇ ଏ କେତେ? ଏ ହେଉଛି 3। କେତେ ଆସିଲା? ମାଇନସ୍ ମାଇନସ୍ ପ୍ଲସ୍, 2/3 ଆସିବ। କେତେ ଆସିବ ଏଇଟା? 2/3। ଏଠି ଆମେ 3/2କୁ କାଟିଦେବା।
2/3 ଲେଖିବା। ଏଇଠି ଏହି ସମୀକରଣର ମୂଳଦ୍ୱୟର ସମଷ୍ଟି 2/3 ହେବ। ଠିକ ଅଛି। ନେକ୍ସଟ ଦେଲା ଦେଖ, 3x² minus 2x minus 1 is 0। ସମୀକରଣ ମୂଳଦ୍ୱୟର ଗୁଣଫଳ 1/3। ଏହି ସମୀକରଣର ମୂଳଦ୍ୱୟର ଗୁଣଫଳ ପାଇଁ ସୂତ୍ର କଣ ଜାଣିଛୁ? C by A. C by A ମାନେ କଣ? ସି ଏଇଠି କେତେ? -1। ଏ ଏଇଠି କେତେ? 3। କେତେ ଆସିଲ? -1/3 ଆସିବ। କିନ୍ତୁ ଏଇଠି ଦେଇଛି 1/3, ତେଣୁ ଏଇଟାକୁ କାଟିଦେବା, ଆମେ ଲେଖିବା -1/3। ଠିକ ଅଛି। ଏଇଭଳିଆ ଭାବରେ ଆମେ କୋଶ୍ଚିନ୍ ନମ୍ବର 1 କୁ କରିପାରିବା। ଏଇଠି ଆମର ଦୁଇଟି ସୂତ୍ର, ଆମର ମୂଳଦ୍ୱୟର ଯୋଗଫଳ ପାଇଁ ସୂତ୍ର ଆଉ ଗୁଣଫଳ ପାଇଁ ସୂତ୍ର ମନେ ରଖିବାକୁ ପଡିବ। ତାପରେ ଆମେ ଦେଖିବା ମୂଳଦ୍ୱୟର ସ୍ୱଭାବ ଏବଂ ପ୍ରଭେଦକ ମଧ୍ୟରେ ସମ୍ପର୍କ ଦେଖିବା। ଡି ଗ୍ରେଟର ଦେନ୍ 0 ହେଲେ କଣ ହବ, ଡି ଲେସ୍ ଦେନ୍ 0 ହେଲେ କଣ ହବ, ଡି is equal to 0 ହେଲେ କଣ ହବ, ସେତିକି ଆମେ ଯଦି ମନେ ରଖିବା ତାହେଲେ ଯେତେ ସବୁ ଏଇ ଚାପ୍ଟରର ବିଟ୍ କୋଶ୍ଚିନ୍ ଆସିବ ସବୁ ଗୁଡ଼ିକ କରିପାରିବା। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।